ଆଜି ଆମ ମଣ୍ଡି ପଞ୍ଚାୟତ ସୋସାଇଟିର ଯେଉଁ ଧାନ କ୍ରୟ ଆରମ୍ଭ ହୋଇଛି, ଶୁଭ ଉଦ୍ଘାଟନ ସରିଯାଇଛି। କିନ୍ତୁ ଆମେ କିଛି ଅଭିଯୋଗ ପାଖରେ ରଖିବୁ, ଯେଉଁଗୁଡ଼ା ହେଉଛି ବର୍ତ୍ତମାନ ଚାଷୀମାନଙ୍କର ପଞ୍ଜୀକରଣ ଯେଉଁ ତ୍ରୁଟି ଅଛି, ଟିକେ ସମସ୍ତ ଚାଷୀଙ୍କର କାହାର କେଉଁ ସ୍ତରରେ ଅଟକିଛି, ସେଥିପାଇଁ ତତ୍ପରତା ପୂର୍ବକ ସମସ୍ତ ଚାଷୀଙ୍କର ଯେପରି ପଞ୍ଜୀକରଣ ଟୋକନ ଆସିବ। କାହାର ଆସିଛି, କାହାର ଆସିନି, ତ୍ରୁଟି କମ୍ ବହୁତ ହେଇଛି ସେଇଟା ପର କଥା, କିନ୍ତୁ କିଛି ଚାଷୀଙ୍କର ମଧ୍ୟ ଆସିନି, ସେ କେମିତି ଆସିବ ସେଥିପାଇଁ ତତ୍ପରତା ସରକାର ତରଫରୁ ପଦକ୍ଷେପ ନେବା ଦରକାର। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଛୋଟ ବ୍ୟାଗରେ ଧାନ ନେବା ପାଇଁ ସରକାର ତରଫରୁ ସ୍ଥିର କରାଗଲା, ସେ ଠିକ୍ ଅଛି, ସବୁ ଦୃଷ୍ଟିରୁ ଶୁଭଙ୍କର ହେଇଛି ଛୋଟ ବ୍ୟାଗ୍ ହେବା ଦ୍ୱାରା। କିନ୍ତୁ ଚାଷୀ ତା ଦ୍ୱାରା କ୍ଷତି ହେଉଛି କ'ଣ? ଆମେ ବଡ଼ ବ୍ୟାଗରେ 70 କେଜି, 75, 90 କେଜି ଦେଉଥିଲୁ। ସେଥିରେ ଯଦି ଗୋଟେ 80 କେଜି 500 ହେଉଥିଲା, ସେଥିରୁ 500 ଯାଉଥିଲା। ଯେଉଁ ଚାଷୀଟି 10ଟି ବ୍ୟାଗ୍ ଦେଉଥିଲା, ସିଏ ହୁଏତ 500, 400, 300 ଏପରି ଯିବା ଦ୍ୱାରା ସିଏ 5 କିଲୋ, 10 କିଲୋ ତା ଦେହରେ ତା'ର ମାନେ ଲେସ୍ ଯାଉଥିଲା, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁନଥିଲା। କିନ୍ତୁ ସେଇ 10 ବ୍ୟାଗ୍କୁ ଏବେ ସେ ଚାଷୀ 20, 25 ବ୍ୟାଗ୍ରେ ଧାନ ଆଣିକି ଆସିବ। ଯଦି ସେମିତି ସେଇ ବ୍ୟାଗ୍ରେ ଯଦି 500, 600 ଭିତରେ ଗଲେ ରହିଲା, ତେଣୁ ସେଥିରେ ଦୁଃଖ ନାହିଁ। କିନ୍ତୁ ତା ଭିତରେ ଯେଉଁ 800, 700 ପରେ କେଜିଟାକୁ ନେକ୍ସଟ ଡିଜିଟାକୁ ନେଉଛନ୍ତି, ସେଥିରେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବ। ସେଥିପ୍ରତି ଟିକେ ନଜର ଦେଇକି ତା ପାଇଁ କିଛି ବିଧି ବ୍ୟବସ୍ଥା କରିବେ, ଯାହାଦ୍ୱାରା ଚାଷୀ ଯେପରି ଉପକୃତ ହେବ, ଚାଷୀର ଯେପରି ଲସ୍ ନ ହେଉ। କାହିଁକି ଅବଶ୍ୟ ସମସ୍ତେ ଖୁସି ଯେ ଏ ବର୍ଷ ପାଣିପାଗ ଦୃଷ୍ଟିରୁ ଭଲ ଧାନ ହେଇଛି, ଧାନର ମାନ ବି ଭଲ ହେଇଛି, ତେଣୁ ଶୃଙ୍ଖଳିତ ଭାବରେ ନେବା ପାଇଁ ସମସ୍ତେ ପ୍ରସ୍ତୁତ। କିନ୍ତୁ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା ଆମେ ଆଶା କରୁଛୁ। ସରକାର ଏ ବିଷୟରେ ଟିକେ ଟାଇମ୍ରେ ହେଇପାରିନି, ଯଦିଓ ଟାଇମ୍ରେ ହେଇପାରିନି, ତଥାପି ତାକୁ କିପରି ଭାବରେ ପୁଣି ଯେମିତି ଲେଟ୍ରେ ଆରମ୍ଭ ହେଇଛି, ପୁଣି ଲେଟ୍ରେ ସେମିତି ପଛକୁ ଘୁଞ୍ଚେଇବାର ପ୍ରୟାସ କରିବେ। ଯଦି ସେଥିପ୍ରତି ପଦକ୍ଷେପ ନ ନେବେ, ତାର ନିର୍ଦ୍ଦିଷ୍ଟ ସମୟରେ ତ ଆରମ୍ଭ ହେଇଥିଲେ ନିର୍ଦ୍ଦିଷ୍ଟ ସମୟରେ ଶେଷଟାକୁ କାର୍ଯ୍ୟକାରୀ କରିପାରିଥାନ୍ତେ। ଯେହେତୁ ବିଳମ୍ବରେ ଆରମ୍ଭ ହେଇଛି, ସେଇ ଅନୁପାତିକ ଆଗାମୀ ବିଳମ୍ବରେ ନିଶ୍ଚିତ ରୂପେ ସାରିବା ପାଇଁ ଚେଷ୍ଟା କରିବେ। ଆଉ ଏଥିପାଇଁ ବିଶେଷ ଅନୁରୋଧ ରହିବ, ଯେପରି ସମସ୍ତ ଚାଷୀ, ଯାହାକି ଆମର ସଭାପତି ଯେଉଁ ତଥ୍ୟ ଦେଲେ, 560 ଚାଷୀ ତାଙ୍କର ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କର ଧାନ ଯିବ। ଯଦି ମାର୍ଚ୍ଚ କେତେ ରହିଛି ଲାଷ୍ଟ ଡେଟ୍, ସେଇଟା ହୁଏତ ଏପ୍ରିଲ ପର୍ଯ୍ୟନ୍ତ ଯଦି ସରକାର ସେତିକି ପଦକ୍ଷେପ ନେଇ ସମସ୍ତଙ୍କର ନେବା ପାଇଁ ପ୍ରୟାସ ରହିବ, ଆମେ ସେଥିରେ ଖୁସି ହେବୁ।
ଏଇ ପହଙ୍ଗାରେ ଆଜି ମୁଁ ଆସିଥିଲି, ଏଇ ଯେଉଁ ମଣ୍ଡିର ଆଜି ଶୁଭ ଉଦ୍ଘାଟନ। ତେଣୁ ଏଇ ମଣ୍ଡି ହେବା ଫଳରେ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମଣ୍ଡି ହେବା ଫଳରେ ଚାଷୀମାନେ କୌଣସି ଠକାମିର ଶିକାର ହେବେ ନାହିଁ। ତାଙ୍କର ବର୍ଷକର ପରିଶ୍ରମର ମୂଲ୍ୟ ସିଏ ଉଚିତ ମୂଲ୍ୟରେ ମଣ୍ଡିକି ସିଏ ଦେଇ, ମଣ୍ଡି ସେଟା କ୍ରୟ କରିକି ତାଙ୍କୁ ତାର ଯାହା ଉଚିତ ମୂଲ୍ୟ ଦେବା କଥା ସେ ପେମେଣ୍ଟ କରିବେ। ଏହି ପଦକ୍ଷେପ ଫଳରେ ଚାଷୀମାନେ କୌଣସି ଭବିଷ୍ୟତରେ ବାଟବଣା ହେବେ ନାହିଁ। ସେ ଜାଣିଲେ ଯେ ଆମେ ଧାନ ଅମଳ କଲୁ ବର୍ଷ ଯାକ ପରିଶ୍ରମ କରି, ମଣ୍ଡି ହେବା ଫଳରେ ଆମେ ଗୋଟାଏ ଜାଗାରେ ନେଇକିନା ଆମେ ଧାନକୁ ଦେଇଦେବୁ, ଯାହାଫଳରେ ଆମେ ଆରାମରେ ଆମ ପରିଶ୍ରମ ମୂଲ୍ୟ ପାଇଯିବୁ। ଧାନ ଲେଟ୍ରେ ହେଇଛି, ଲେଟ୍ରେ ଚାଷୀ ଚାଷ କରୁଛନ୍ତି, ଲେଟ୍ ହେଇଛି, ଯାହାଫଳରେ ଆ ପରେ ପୁଣି ଅମଳ ହେବ। ଇଏ ଧାନ ମେସେଜ ସମସ୍ତଙ୍କୁ ଯାଇଛି, ଆସିନି ବୋଲି ମାନେ ସମସ୍ତଙ୍କୁ ଯାଇଛି, କିନ୍ତୁ ଯାହା ବାକି ରହିଛି ସେ ଅଟୋମେଟିକ୍ ସେଇଟା ଫୁଲଫିଲ୍ ହେଇଯିବ।
ଯାହା ବାକି ରହିଛି,
ଏଇଟା ପହଙ୍ଗା ମଣ୍ଡିକି ଆସିଥିଲୁ। ଆଜି ଆମର ମଣ୍ଡିର ପ୍ରଥମ ଦିନ। ମଣ୍ଡି ଧାନ କଣ୍ଟା ହେବା ପୂର୍ବରୁ ଯେଉଁ ପ୍ରସ୍ତୁତି ମିଟିଂ ହେଇଥାନ୍ତା ଏବଂ ମିଟିଂରେ କି କଟିଂ ଛଟନି ଏବଂ ଅନ୍ୟାନ୍ୟ ଉଦ୍ଘାଟନ ଉତ୍ସବ ବି ପାଳନ ହେଇଯାଇଛି। ଆଉ ଆ ପରେ କଣ୍ଟା ହେବ।
ଆଜ୍ଞା, ପ୍ରତିବର୍ଷ ଭଳି ଠିକ୍ ଟାଇମ୍ରେ ବର୍ଷ ହେଇଛି ନା କ'ଣ?
ନାଇଁ, ଟିକେ ଡେରି ହେଇଯାଇଛି, 15 ଦିନ ଖଣ୍ଡେ ଡେରି ହେଇଯାଇଛି ମଣ୍ଡି।
ଡେରି ହେଲା। ତାପରେ ଆପଣଙ୍କର ଆଉ କ'ଣ କ'ଣ ରହିଛି ସମସ୍ୟା ରହିଛି? ମେସେଜ ଏକା ଆସିବା?
ମେସେଜ ଆମର ପ୍ରାୟ ବହୁତ ଲୋକଙ୍କର ପ୍ରାୟ 30% ଥିଲା, କିନ୍ତୁ ଏବେ 20% ପଳେଇ ଆସିଲାଣି। 20% ଲୋକଙ୍କର ଏପର୍ଯ୍ୟନ୍ତ ମେସେଜ ଆସିନି। କେଉଁଠି କ'ଣ ଅସୁବିଧା ହୋଇଛି, ଆସିନି।
ଏବେ କ'ଣ ଏଥିନେ ଆପଣ ଆସିଥିଲେ, ଯେଉଁ ସାର୍ ଆସିଥିଲେ, ତାଙ୍କୁ ଜଣେଇଲେ?
ହଁ, ଜଣେଇଛୁ। ସେ କହିଛନ୍ତି ସେ ବ୍ୟବସ୍ଥା ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଏଥର କେମିତି ମଣ୍ଡିରେ ହେବା ଦରକାର, ଆପଣଙ୍କର କ'ଣ ସମସ୍ୟା ରହିଛି କହିବେ ସେ ବିଷୟରେ?
ଆମର ଯେତେ ଧାନ ଅମଳ ହେଇଛି, ସବୁ ଧାନ ଆମ ସରକାର ନେଇଯିବା ଦରକାର।
ଆପଣଙ୍କୁ ସବୁ ମେସେଜ ଆସିଛି ଯେତିକି ଆପଣଙ୍କ ବିକ୍ରି ହେଇପାରିବ?
ହଁ, ଆମର ଆସିଛି।
ଆଜି ଆମର ଏଇ ଯେଉଁ ପହଙ୍ଗା ମଣ୍ଡିର ଆଜି ଶୁଭ ଉଦ୍ଘାଟନ ହେଲା, ଏହି ଅବସରରେ ଆମେ ଚାଷୀଙ୍କର ଯେଉଁ ଉପାର୍ଜିତ ଶସ୍ୟ ଅଛି, ଯେଉଁ ଧାନ ଅଛି, ତାହାକୁ ଆମେ କ୍ରୟ କରିବାର ବ୍ୟବସ୍ଥା କରୁଛୁ ଏବଂ କିପରି ଅତି ଶୃଙ୍ଖଳତାର ସହିତ ଚାଷୀଙ୍କର ଧାନକୁ ଆମେ କ୍ରୟ କରିବୁ, ତାର ମଧ୍ୟ ବ୍ୟବସ୍ଥା କରୁଅଛୁ।
ଡିସେମ୍ବରରୁ ଧାନ ଖରିଦି ହୁଏ, କିନ୍ତୁ ଆଜି ଜାନୁଆରୀ ଅଧା ହେଇଗଲାଣି, ସବୁ ମଣ୍ଡିରେ ଖୋଲା ହେଲା।
ନାଇଁ, ଜେନେରାଲି ଆମର ତ ପ୍ରାୟ ଜାନୁଆରୀ ପ୍ରଥମରୁ ହିଁ ଆରମ୍ଭ ହୁଏ। ବିଗତ ଦିନମାନଙ୍କରେ ଯାହା ଆରମ୍ଭ ହେଉଥିଲା, ଏ ବର୍ଷ ବି ମଧ୍ୟ ସେଇ ଆରମ୍ଭ ହେଇଛି। ଏବଂ ଚାଷୀଙ୍କର ସୁବିଧା ଦୃଷ୍ଟିରୁ, ଆପଣଙ୍କର ମଣ୍ଡିର ବ୍ୟବସ୍ଥା ଦୃଷ୍ଟିରୁ ଆମେ ଆଜି ହିଁ ସ୍ଥିର କରିଥିଲେ ଆମର ଏଇଠି ଆମର ଧାନ ମଣ୍ଡି ଆରମ୍ଭ ହେବ। ତେଣୁ ଆଜି ହିଁ ଆମେ ଆରମ୍ଭ କରିଛୁ। ଏବଂ ଯେଉଁ ଧାନ ଆମର ଆରମ୍ଭ ହୋଇଛି ଆଜି, ଯେଉଁ ଧାନ ମଣ୍ଡି ଶୁଭ ଉଦ୍ଘାଟନ ହେଇଛି, ଏବଂ ଚାଷୀଙ୍କର ଯେଉଁ ଉପାର୍ଜିତ ଯାହା ବି ଆମର ଧାନ ଅଛି, ତାକୁ କିପରି ଭଲ ଭାବରେ ଏବଂ ବିନା ବିଶୃଙ୍ଖଳାରେ ଏବଂ ଅତି ସହଜ ଉପାୟରେ ଚାଷୀଙ୍କ ଠାରୁ ଧାନ ନେବୁ, କୌଣସି କାହାରିକି ଯେମିତି କୌଣସି ବାଧାବିଘ୍ନ ନ ହେବ, ତାର ବ୍ୟବସ୍ଥା କରି ଆମେ କିଣିବାର ବ୍ୟବସ୍ଥା କରିବୁ।
କେତେକ ଚାଷୀଙ୍କର ବି ଅଭିଯୋଗ ରହୁଛି କି ଏପର୍ଯ୍ୟନ୍ତ ତାଙ୍କୁ ମେସେଜ ଆସିନି, କ'ଣ କହିବେ?
ମେସେଜ ଆମର ପ୍ରାୟ ମେସେଜ ଏକାଥରେ ଆସିନଥାଏ, କାରଣ 3 ମାସର ପ୍ରାୟ ଆମର ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ରହିଥାଏ। ତେଣୁ ଯେଉଁ ଚାଷୀମାନଙ୍କର ମେସେଜ ଆସିନି, ତାକୁ ମଧ୍ୟ ଧୀରେ ଧୀରେ ମଧ୍ୟ ମେସେଜ ଆସିବ ବୋଲି ଆମେ ଅନୁମାନ କରୁଛୁ। ଯଦି ସେଥିରେ କିଛି ଅସୁବିଧା ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ତାର ମଧ୍ୟ ବ୍ୟବସ୍ଥା କରିବୁ।